ଆଜ୍ଞା, ମୋ ନାଁ ହେଉଛି ଏକ୍ସ ଆର୍ମି ଖାନ ମହମ୍ମଦ ମାଜ। 30 ବର୍ଷ ସର୍ଭିସ୍ କରିକି ମୁଁ ରିଟର୍ଣ୍ଣ ଆସିଲି ଗାଁକୁ। ଯେତେବେଳେ 95ରେ ସର୍ଭିସ୍ କରିକି ଯାଇଥିଲି, ସେତେବେଳେ ଓଡ଼ିଶାକୁ ଦେଖି ଯାଇଥିଲି। ଏଇଠି ଆସି ଓଡ଼ିଶାକୁ ଦେଖିଲି, ଖାସ କରି ଆମ ଏଲାକା, ଆମ ପଞ୍ଚାୟତକୁ ଦେଖିଲି, ବହୁତ ଉନ୍ନତି ହେଇଛି। ସରକାର ବହୁତ ଉନ୍ନତି କରିଛନ୍ତି। ଏବେ ଯେଉଁ ଆମକୁ ଡାକିକି ପୁରା ପେନସନ୍ ବାଲାଙ୍କୁ ସମ୍ମାନ ଦିଆଗଲା, ତା ଭାରି ଖୁସିର କଥା। ଏଟା ଆମକୁ ଭାରି ଭଲ ଲାଗିଲା। ଆଉ ଏମିତିଆ ମଝି ମଝିରେ ଗୋଟେ ପ୍ରୋଗ୍ରାମ ହେବା କଥା, କାରଣ ଯେଉଁ ଲୋକମାନେ ଖାସ କରି ଦେଶର ସେବା କରି ଆସୁଛନ୍ତି, ତାଙ୍କୁ ଡାକି ଏମିତି ସମ୍ମାନ ଦିଆଗଲେ ତାଙ୍କ ମନରେ ଗୋଟିଏ ଗର୍ବ ଅନୁଷ୍ଠିତ ହୁଏ। ଆଉ ସେ ତାଙ୍କର ଯେଉଁ ଲାଇଫଟା ଯାଇକି ଆର୍ମି ବର୍ଡ଼ରରେ ଠିଆ ହେଇକି ଦେଇଛନ୍ତି, ଆର୍ମି ପାଇଁ, ଦେଶ ପାଇଁ ଦେଇଛନ୍ତି, ତାର ଗୋଟିଏ ମନରେ ଖୁସି ହୁଏ କି ନା, ଯାହା ହଉ କି ଆମ ଲୋକ ଆମ ପାଇଁ, ଆମ ଦେଶ ପାଇଁ ଆମେ ସେବା କରିଥିଲୁ, ଆମକୁ ଆଜି ଡାକି ସମ୍ମାନ ଦେଲେ, ତା ବହୁତ ଖୁସି ଲାଗିଲା ଆମକୁ। ଆମ ଗାଁ ଭାତପଡ଼ା, ନେମତପୁର ପଞ୍ଚାୟତ, ନାନ୍ଦୋଳ ଗ୍ରାମ ପଞ୍ଚାୟତ ଆମର। ମୁଁ ଗାଁକୁ ବର୍ଷରେ ମ୍ୟାକ୍ସିମମ୍ ଦୁଇ ତିନି ଥର ଆସୁଥିଲୁ। ପିଲା ରଖିଲେ ତ ମ୍ୟାକ୍ସିମମ୍ ଦୁଇଥର ଆସୁଥିଲୁ। କିନ୍ତୁ ଏଇଖିଣା ଜଷ୍ଟ ଆମେ ଡିସେମ୍ବର 31 ମୁଁ ଆସିଲି। ଆସିଲା ପରେ ଦେଖିଲି କି ବହୁତ ଭଲ ଲାଗିଲା ମୋତେ। ମୁଁ ଡ୍ୟୁଟି ଜଷ୍ଟ ମିରଟରେ କରୁଥିଲି ଆଉ ଜବଲପୁରରୁ ଆସିଲି ରିଟର୍ଣ୍ଣ। ମୁଁ ଆଜ୍ ଏ ସୁବେଦାର, ସିଗ୍ନାଲ କୋର୍ଟରେ ସୁବେଦାର ଥିଲି। ସୁବେଦାର ମୁଁ ହେଇଥିଲି 2021 ମେ ମାସରେ ସୁବେଦାର ହେଇଥିଲି ମୁଁ। ଜଏନ୍ ମୁଁ କରିଥିଲି ଆଜ୍ ଏ ସିପାହୀ 1993 ଡିସେମ୍ବର 27ରେ ମୁଁ ଜଏନ୍ କରିଥିଲି। ଆଜ୍ଞା, ମୁଁ ଏଇଖିଣା ଓଡ଼ିଶା କଟକରେ। ଜଷ୍ଟ ମୁଁ ଭାବୁଛି, ଯଦି ହେବ ତ ପୋଲିସରେ ଆମର ଯଦି ଆମକୁ ମିଳିଯାଏ, ପୋଲିସରେ କି କମିଶନର ପୋଲିସରେ ମୋତେ ମିଳିଯିବ ତ କରିବି। କାରଣ ମୋତେ ଦେଶ ପ୍ରତି ଆଉ ଖାସ କରି ଏ ଯେଉଁ ଅନୁଶାସନ, ମାନେ ଯାହା କହନ୍ତି ଆଡମିନିଷ୍ଟ୍ରେସନରେ କାମ କରି ମୋତେ ଭାରି ଭଲ ଲାଗେ।